ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ସନ୍ଧ୍ୟାବେଳ ଟାଇମ୍ ହଉଛେ ଆଉ ଆମେ ଆସିକିରି ପହଞ୍ଚି ଗଲୁନ ଏଇଟା ଝାରସୁଗୁଡ଼ା। ତ ଆଜକା ନେଇଦେମୁ ଆମେ ଆମ ନିନିକେ ଭୁବନେଶ୍ବର। ତ ସେଥିର୍ଲାଗି ଏଇଟା ଟ୍ରେନ୍ ଥି ଯିବାର୍ ଲାଗି ଆସିଗଲୁନ। ତ ଏଇଟା ଯାଉଛୁଁ ଆମେ ଦୁକାନକେ ଟିକେ, ସେ କାଣା ଗୋଟେ ଘିନବା। ତ ଏଇଟା ଚାଲି ଚାଲି ଯାଉଛୁଁ ଦୁକାନକେ, କାଣା ଟିକେ ଘିନି ପକାମୁ। ଆଉ ରେଲୱେ ଷ୍ଟେସନ୍ ପାଖେ ନ ଏଇଟା ଅଟକିଛୁଁ, ବେଶୀ ଦୂରିଆ ନୁହେଁ। ତ ଦେଖୁନ୍, ଘିନି ଘୁନା କରି ଆମେ ବାହାରି ଗଲୁ। ଆଉ ବାବୁ ଗାଡ଼ି ଥିଲା, ନାଇଁ ଯାଇଥେ, ଆମେ ତିନି ମାଇ ଛୁଆ ଖାଲି ଯାଇଥିଲୁ। ତ ଚାଲୁନ୍ ଫେର୍ ଯିମା ରେଲୱେ ଷ୍ଟେସନ୍। ଆଉ ଏଇଟା କିନି 4 ଦିନର ଛୁଟି ଥି ଆସିଥିଲା, ବେଶୀ ଦିନର ଛୁଟି ନାଇଁ ଥାଇ ତାର୍। ତ ଫେର୍ ଏକ୍ଜାମ୍ ମାନେ ହେବା ବେଲେ ଖରା ଛୁଟି ତ ହଏନି ହେନ୍ତେ ବି କଲେଜ ମାନକେ। ତ ଏଇଟା ଆସିଥିଲା, 2-4 ଦିନ ରହିଲା ଆଉ ତାର୍ ପରେ ଏଇଟା ଯାଉଛେ ଆଜକା। ଆଉ ନେଇ ବି ଯାଏସନ୍ ତାର୍ ବାପା ଆଉ ନେଇ ବି ଦେସନ୍। ବାକି ଏଥର ଆମେ ବି ଯାଉଛୁଁ, କାଏଁଯେ କି କହିଲେ ମୋର୍ ଟିକେ ଚେକଅପ୍ କରାବାର୍ ଅଛେ। ଆଉ ଏଇଟା ବର୍ଷେ ଲେଖେ ହେଇଗଲାନ ମୁଇଁ ଭୁବନେଶ୍ବର ନ ଟ୍ରିଟମେଣ୍ଟ ହଉଛେ ଆପୋଲୋ ହସ୍ପିଟାଲରେ। ତ ଏଇ ଆଖେ ପାଖେ ବହୁତ ଦେଖାଲି, ବିଲକୁଲ ବି ନାଇଁ ଛାଡ଼ଲା ବେଲେ ସେଦିନ ହିଁ ଦେଖାବାର୍କେ ପଡ଼ୁଛେ। ଆଉ କାଣା ହେଇଥିଲା କହିକରି ଆପଣମାନେ ଫେର୍ କହିବେ। ତ ମୋର୍ କିନି ୱାନ୍ ସାଇଡ଼୍ ଛାତି ମାନେ ପେନ୍ ହଉଥିଲା, ତ ସେଟା ଏଛେନ୍ ଧୀରେ ଧୀରେ ଭଲ୍ ହେଲାନ। ବାକି ଟ୍ରିଟମେଣ୍ଟଟା ଚଲୁଛେ, ମେଡ଼ିସିନଟା ଖାଇବାର୍କେ ପଡ଼ୁଛେ। ତ ଏଇଟା ବାହାରି ଯାଇଛୁଁ ଆମେ। ଫେର୍ ତ ଖରା ହେଲାନ ବହୁତଟେ, ଆଉ ସେଥିର୍ଲାଗି ଭାବଲୁ ହେଇଟା ତ ତାର୍ ବାପା ଯିବେ ନେଇଦେବେ ବେଲେ ଆମେ ବି ସାଙ୍ଗେ ପଲେଇ ଯାଏସୁଁ କହିକରି। ତ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମେ ଦୁର୍ଗା ମଣ୍ଡପ ପାଖ୍କେ ଝାରସୁଗୁଡ଼ାର। ତ ଦେଖୁନ୍, ନବରାତ୍ରି ଚାଲୁଛେ କିନି, ସେଥିର୍ଲାଗି ଦେଖୁନ୍ ମନ୍ଦିର କେତେ ସୁନ୍ଦର ଦିଶୁଛେ, କେତେ ଭିଡ଼ ବି ଅଛନ୍, ଦୀପ ଜାଲୁଛନ୍। ଆଉ ସନ୍ଧ୍ୟା ଟାଇମ୍ ଏଇଟା, ସନ୍ଧ୍ୟା ଆଳତି ସରିଥିବା ନ ବୋଧେ, ଟାଇମ୍ 9 ବାଜିଗଲାନ। ଆଉ ଦେଖୁନ୍, ଏଇଟା ରାମନବମୀ ହେବା କିନି, ତ ସେଥିର୍ଲାଗି ଏଇଟା କେତେ ସୁନ୍ଦର ସଜା ହେଇଛେ, କେତେ ସୁନ୍ଦର ଲାଗୁଛେ ଝାରସୁଗୁଡ଼ା ଏଛେନ୍। ଆଉ ସବୁଆଡ଼େ ପୁରା ପତାକା ଲଗେଇକରି ମସ୍ତ ସଜେଇ ଦେଇଛନ୍ ସବୁଦି। ତ ଆଉ ସନ୍ଧ୍ୟା ଟାଇମ୍ଟା ହେନ୍ତେ ହିଁ ବି ସହର ମାନେ ଭିଡ଼ ରହେସି। ଆଉ ହେନ୍ତେ ବି ଏଇଟା ରେଲୱେ ଷ୍ଟେସନ୍ ପାଖ୍କେ ପହଞ୍ଚି ଗଲୁନ ଆମେ। ତ ଏଇ ଜାଗା ତ ଆଉ ଟିକେ ଭିଡ଼ ରହେସି। ଦେଖୁନ୍, ଏଇଟା ଆମେ ରେଲୱେ ଷ୍ଟେସନ୍ ଭିତରକେ ଏଇଟା ଢୁକୁଛୁଁ। ଆରେ ବତାଲାନ କେତେ ନମ୍ବର ଥି ଲାଗଲା ଯେ।
ମଝି ବାଲା ରାସ୍ତା ଯିବାର ମଝି ସାମ୍ନାରେ ଅଛି।
ଜାଣିଛି। କେତେ ନେବୁ ହେ? ଆଉ କାହିଁ ଅଟକା ହେନ୍ତା କାହିଁକି ପଲଉଛନ୍ତି?
ହଁ ତ।
ଆମେ କେତେ ଦୂର ଫେର୍ ଚାଲମୁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ସକାଳ ହେଇଗଲାନ। ଆଉ ମୁଇଁ ରାତି ବି ଆଉ କିଛି ବି ଭିଡ଼ିଓ ନାଇଁ ବନେଇ ପାରି। ତ ଏଇଟା ଭାବିଲି ସକାଳୁ ଟିକେ ଭିଡ଼ିଓ କରିଦେସି କହିକିରି। ଆଉ ମୁଇଁ ଉଠିଗଲିନ, ବାକି ତାର ବାପା, ନିନି, ବାବୁ ସଭେ ଶୁଇଛନ୍। ଆଉ ଟ୍ରେନ୍ ତ 7 ବଜେ ପହଞ୍ଚିବା କହ। ତ ଏଇଟା ଦେଖୁନ୍, ପୁରା ସକାଳ ସକାଳ ଟାଇମ୍ ହେଲାନ, ଟ୍ରେନ୍ ଥୁ କେତେ ସୁନ୍ଦର ଦିଶୁଛେ ବାହାରର ଭିଉଟା। ଆଉ ପୁରା ଲାଗି ଯାଇଥିଲା ଟ୍ରେନ୍ ଆଉ ଆମେ ଆସିଲୁ କିନି, ସେଥିର୍ଲାଗି କିନି ଆଉ କିଛି ଭିଡ଼ିଓ ନେବନି। ପୁରା ଟ୍ରେନ୍ ଲାଗି ଯାଇଥିଲା, ସିଧା ଆମେ ଆସିଲୁ କି କିନି ଯେନ୍ ମାନେ ପହିଲା ପ୍ଲାଟଫର୍ମ ଥି ଲାଗିଥିଲା କହିକିରି ତ ବନିଗଲା, 2 ନମ୍ବର ଥି ଲାଗିଥିଲା ତ ଟ୍ରେନ୍ ଛଡ଼େଇ ଯାଇଥିତା ପୁରା। ତ ସାଙ୍ଗେ ସାଙ୍ଗେ ଯେନ୍ ବଗି ଥିବ ଢୁକିଗଲୁ, ଭିତରେ ଭିତରେ ଫେର୍ ଚାଲିଲୁ ଆମେ। ତ ଦେଖୁନ୍, ଏଇଟା ତାର ବାପା ବି ଏଛେନ୍ ଉଠଲେ ନ। ଆଉ ଆମକୁ କେନ୍ତା ସିଟ୍ ମିଲିଥିଲା ତ ଦେଖେଇ ଦଉଛେଁ। ଏଇଟା ହଉଛେ ଗେଟ୍। ତାରପରେ ମାନେ ଗୁଟେ ସାଇଡ଼୍ର ତିନିଟା, ଉପରଟା, ମିଡ଼ିଲ୍ ଆଉ ତଳଟା ମିଲିଥିଲା। ତାରପରେ ଆର ସାଇଡ଼୍ର ମିଡ଼ିଲ୍ଟା ମିଲିଥିଲା। ତ ମୁଇଁ ଥିଲି ଆର ସାଇଡ଼୍ର ମିଡ଼ିଲ୍ରେ। ଆଉ ତିନି ଜଣ ଅଛନ୍, ନିନି ଅଛି ଉପରେ, ବାବୁ ଅଛି ମଝିଥି ଆଉ ତାର ବାପା ତଲେ। ତ ଏଇଟା ହଉଛେ ଥାର୍ଡ଼ ଏସି। ଥାର୍ଡ଼ ଏସି ଥି ଏନ୍ତା ଥିସି, ଗୋଟେ ଏନ୍ତା ଟେବୁଲଟେ ଥିସି ଖାନା ପିନା ଖାଇବାର୍ ଲାଗି, ପାଏନ୍ ବୋତଲ ବୁତରା ରଖବାର୍ ଲାଗି। ତ ଦେଖୁନ୍, ଏଇଟା ମଞ୍ଚେଶ୍ୱର ଢୁକୁଛେ ଏଛେନ୍ ଟ୍ରେନ୍ ଆଉ ପଲେଇ ଆସିଲୁନ ଭୁବନେଶ୍ବର ପାଖାପାଖି। ଆଉ ଦେଖ, ମଞ୍ଚେଶ୍ୱର ପରେ ନୂଆ ଭୁବନେଶ୍ବର, ତାରପରେ ଭୁବନେଶ୍ବର। ତ ନୂଆ ଭୁବନେଶ୍ବର ନ ଅଟକିଲେ ଅଟକିସି ଯେନ୍ ଟ୍ରେନ୍ ଯେନ୍ତା, ନହେଲେ ନେଇ ବି ଅଟକେ, ଡାଇରେକ୍ଟ ସିଧା ଭୁବନେଶ୍ବର ନ ଅଟକିସି। ତ ଚାଲୁନ୍ ଯିମା। ଆଉ ଅଛିନି ଛୁଆମାନେ ବି ଉଠିଲେନ, ବାଥରୁମ୍ ଫାଥରୁମ୍ ସବୁ ସରିଗଲାନ। ତାରପରେ ଆମେ ଏଛେନ୍କା ଉତରିକରି ଯିମୁ ଆଉ ଫେର୍ ଅଟୋ ନେଇକରି ନିନିକେ ହଷ୍ଟେଲ ଛାଡ଼ମୁ, ତାରପରେ ଆମେ ବି ରୁମ୍ ନେମୁ। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛି ଆଉ କେତେ ପାଖେ ଘର ମାନେ। ଆଉ ରେଲୱେ ଟ୍ରାକ୍ ଦେଖୁନ୍, ପୁରା ପାଖେ ପାଖେ ଲାଗିଛି। ତ ଇ ଜାଗାର ଲୋକମାନଙ୍କୁ ଆଉ ଟ୍ରେନ୍ ଦେଖବାର୍ କେ ନୂଆ ନାଇଁ ଲାଗୁଥିବା, ବିତି ବିତି ଯାଇଥିବେ ନ ଦେଖି ଦେଖି କରି ବାଗିରେ। ଆଉ ଆମକୁ ଯେ କେତେ ଦୂରେ ଅଛି ଟ୍ରେନ୍ ବେଲେ କେତେ ସୋକ୍ ଲାଗୁଛି। ତ ହେନ୍ତା ଏ ଯେନ ଯେନ୍ଟା ଥିସି ସେଦିନ ଭଲ୍ ନାଇଁ ଲାଗେ। ଆଉ ପାଖେ ତ ଜାଣୁଛନ୍, ଟ୍ରେନ୍ ହରିମେସା ଯାଉଥିବା ଏ ଲୋକ୍ ଶୁଇ ବସି ହେଲେ ପାରବେ କେଁ? ଯେତେବେଳେ ଦେଖିଲେ ଗଡ଼ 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 କରୁଥିବା ନ।
ତ ଏଇଟା ଗୋଟେ ଦେଖୁନ୍ ଢୁକଲା, ଏଇଟା ବୋଧେ ନୂଆ ଭୁବନେଶ୍ବର ଢୁକଲା। ତାରପରେ ଆସବା ଭୁବନେଶ୍ବର। ବିଲ୍ଡିଂ ମାନେ ଦେଖୁନ୍ କେତେ ପାଖୁ ପାଖୁଲି ଅଛି ଯେ ନା କହନ। ତ ପଲେଇ ଆସିଲୁ। ଦେଖୁନ୍, ଆମର ଷ୍ଟେସନ୍ ଆସିଗଲା। ତ ପହଲା ଏଇଟା ବାବୁ, ନିନି, ତାର ବାପା ଉତରିବେ, ତାରପରେ ମୁଇଁ ବି ଯିମି। ତ ମୋତେ ଇନ ଛୁଆମାନେ ଗେଲ୍ ଲାଗୁଥିଲେ, ତୁଇ ମୋବାଇଲ ଧରିଛୁ, ପଢ଼ିଲେ ଜାନବୁ କହିକରି। ତ ସତ୍ କଥା ଏ, ମୋବାଇଲ ଧରିକରି ମାନେ ଟ୍ରେନ୍ ଥି ଟିକେ ସତର୍କ ରହିବାର କଥା, ପଡ଼ିଗଲେ ଗଲା। ତ ଦେଖୁନ୍, ପହଞ୍ଚି ଗଲୁ ଆମେ ଏଇଟା ଭୁବନେଶ୍ବର ରେଲୱେ ଷ୍ଟେସନ୍। ତ ଏଇଟା ମାନେ ପଛ ସାଇଡ଼୍ରୁ କରି ଆମେ ଯିମୁ।
ସାଙ୍ଗେ ସାଙ୍ଗେ ତ ପଳେଇ ଆସିବୁ।
ତ ଦେଖୁନ୍, ଆମେ ଏଇଟା ଅଟୋରେ ବସିଗଲୁ ଆଉ ଏଇଟା ଆମେ ଯାଉଛୁଁ ଏଛେନକା ରୁମ୍ ନେମୁ ପହେଲା, ତାରପରେ ନିନିକେ ଛାଡ଼ମୁ ହଷ୍ଟେଲ। ତ ଦେଖୁନ୍, ଦୁଇ ମାଝି ଟିକେ ଭିଡ଼ିଓ ଏଇଟା ହେଇଯାଇଛୁଁ। ଏଛିନି ତ ପଲାବା ନିନି ହଷ୍ଟେଲ। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଗଲୁନ ପ୍ରିୟା ଗେଷ୍ଟ ହାଉସ୍। ତ ଇନୁ କିନି ମୁଇଁ ଆଉ ନାଇଁ ଯାଏନ। ତ ଏଇଟା ନିନି ମୋର୍ ସାଙ୍ଗେ ଭେଟ ହେଇଗଲା। ତାରପରେ ଏଇଟା ଦେଖୁନ୍, ବାବୁ ଆଉ ତାର ବାପା ଗଲେନ। ପହିଲା ରୁମ୍ କରିଦେମି ଯେ ତମେ ବାବୁ ସାଙ୍ଗେ ଫ୍ରେଶ୍ ହଉଥିବ ଆଉ ମୁଇଁ ନିନିକେ ଛାଡ଼ି ଆସ୍ମି। ଫେର୍ ଆମକୁ ହସ୍ପିଟାଲ ଦେଖାବାର ଅଛି କିନି, ତ ଲେଟ୍ ହେବା ସେନ୍କେ ସଭେ ଯିମା ବେଲେ କହିକରି ପହିଲା ଏଇଟା ଆମେ ରୁମ୍ ନେଇଗଲୁ। ଆଉ ନିନିକେ ଗଲେ ତାର ବାପା ଛାଡ଼ି, ସେ ବାଟେନ ମାନେ ହସ୍ପିଟାଲରେ ନମ୍ବର କରେଇଦେଲେ। ତ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ରୁମ୍ ମାନେ ଅଛି ଏଇ ଜାଗା ଥି। ତ ମାନେ ଏଇଟା କମ୍ ଟଙ୍କିଆଟା ଏ, ଆମେ ବେଶୀ ଟଙ୍କିଆ ଥି ନାଇଁ ରହୁ କହିଲୁ, କାହିଁକି ଆମେ ସନ୍ଧ୍ୟା ଟାଇମ୍ରେ ରୁମ୍ ଛାଡ଼ିଦେମୁ, ସେଥିର୍ଲାଗି। ତ ଏଇଟା ଥିଲା ଗୋଟେ ଆଜିର ଛୋଟ ଭିଡ଼ିଓ।